ଇଡଲି ଚକୁଳି ହଉ କି ପୁରୀ ଉପମା, ଯଦି ତା ସହିତ ପରଫେକ୍ଟ ସାଉଥ ଇଣ୍ଡିଆନ ଷ୍ଟାଇଲର ନଡ଼ିଆ ଚଟଣିଟେ ମିଳିଯାଏ, ତାହେଲେ ଟେଷ୍ଟଟା ପୁରା ଡବଲ ହେଇଯାଏ। ତ ଚାଲନ୍ତୁ ଡିଟୋ ସେଇ ସେମ୍ ଷ୍ଟାଇଲରେ ନଡ଼ିଆ ଚଟଣି ବନେଇବା। ସେଥିପାଇଁ ପ୍ରଥମେ ଫାଳେ ନଡ଼ିଆକୁ ଛୋଟ ଛୋଟ ପିସ୍ କରିକି କାଟିଦେବା। ସେପଟେ କଡ଼େଇରେ 2 ଚାମଚ ସୋରିଷ ତେଲରେ 30ଟା ବାଦାମ ସହ 2 ଚାମଚ ବୁଟ ବା ଚଣା ଡାଲି, ତା ସହିତ 1 ଚାମଚ ଜିରାକୁ ସେଇ ତେଲରେ ଦେଇକି 2-3 ମିନିଟ୍ ଭାଜିବା। ତାପରେ ଭୃସଙ୍ଗ ପତ୍ରକୁ ସେଇ ତେଲରେ ଫୁଟେଇଦେବା। ଏବେ ତ ଇଏ ରେଡି। ସେପଟେ ଗ୍ରାଇଣ୍ଡର ଜାରରେ କଟା ନଡ଼ିଆ ସହିତ ଭାଜିଥିବା ବୁଟ ବାଦାମ, ଦୁଇଟା କଞ୍ଚା ଲଙ୍କା, ଅଳ୍ପ ଧନିଆ ପତ୍ର, ଛୋଟ ଅଦା ଖଣ୍ଡେ ସହିତ କପେ ପାଣି, ସ୍ୱାଦ ଅନୁସାରେ ଲୁଣ ଏବଂ ଗୋଟେ ପିଞ୍ଚର ଚିନି ଦେଇକି ପୁରା ଚିକଣରେ ଗ୍ରାଇଣ୍ଡ କରିଦେବା। ଦରକାର ହେଲେ ଟିକେ ପାଣି ମଧ୍ୟ ଆଡ୍ କରିପାରିବେ। ତାପରେ ଚଟଣିରେ ଛୁଙ୍କ ଦେବା ପାଇଁ 1 ଚାମଚ ସୋରିଷ ତେଲରେ ତିନିଟା ଶୁଖିଲା ଲଙ୍କା, ହାଫ ଚାମଚ ଫୁଟଣ ସହ ଭୃସଙ୍ଗ ପତ୍ରକୁ ଫୁଟେଇକି ମସ୍ତ ଛୁଙ୍କଟେ ମାରିକି ଚଟଣି ଉପରେ ପକେଇ ଭଲରେ ତାକୁ ଗୋଳିକି ରେଡି କରିଦେବା। ସାଉଥ ଇଣ୍ଡିଆନ ଷ୍ଟାଇଲର ହଉ କି ଆମ ବ୍ରହ୍ମପୁର ଷ୍ଟାଇଲର ନଡ଼ିଆ ଚଟଣି, ଏତେ ସହଜ ପ୍ରୋସେସ ଯେହେତୁ, ତ ଥରେ ସିଓର ଘରେ ବନେଇକି ସ୍ପେସିଆଲି ଦୋସା ଆଉ ଇଡଲି ସହିତ ଏହାର ମଜା ନିଅନ୍ତୁ। ଆଉ ଯିବା ଆଗରୁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେଇକି ଯାଆନ୍ତୁ।